ନାଇଁ ନାଇଁ ରେ ବାଳିକା, ତୋ ଘରକୁ।
ଆଜ୍ଞା ନମସ୍କାର ଆଜ୍ଞା। ମଉସା, ମଉସା ନମସ୍କାର। ହଁ ଆଜ୍ଞା, ଆଜ୍ଞା, ଆଜ୍ଞା। ସାନ୍ତେ ନମସ୍କାର। ସାନ୍ତେ ଆଜ୍ଞା ନମସ୍କାର ଆଜ୍ଞା।
ହେ, ନମସ୍କାର ନମସ୍କାର ବାପା। ବୁଢା ଟିକେ ହେଇଥା, ଭଲରେ ଥା।
ଆଜ୍ଞା।
ତୋ ଛୁଆ ପିଲା ବୁଢା ହେଇଥାନ୍ତୁ।
ଆଜ୍ଞା।
ଏ ବାପା, ତୁ କିଏ କହିଲୁ? ଜାଣି ହେଲାନି।
ଆଜ୍ଞା, ଜାଣିପାରୁନାହାନ୍ତି?
ତତେ ଆଉ ଜମା ଜାଣି ତ ଆମ ଗାଁ ପିଲା।
ଆଜ୍ଞା, କଣ ଦି ଚାରିଟା ଦିନ ବାହାରକୁ ଗଲି ଆଉ ଚିହ୍ନି ପାରୁନାହାନ୍ତି?
ନାଇଁ, ସତରେ ତ ଆମ ଗାଁର?
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି? ଆମ ଗାଁର, ଆମ ଗାଁର ଖାଲି ହଉଛନ୍ତି।
ନାଇଁ, ତୋ ନାଁଟା କଣ କହିଲୁ? କୋଉଠି ତୋ ଘର? ତ କାଇଁ ଜାଣିପାରୁନି। ଆମ ଗାଁର ହେଇଥିଲେ ମୁଁ ଚିହ୍ନି ପାରନ୍ତି।
ଆଜ୍ଞା, ମୁଁ ପା ତମ ସନିଆ।
ସନିଆ?
ହଁ ଆଜ୍ଞା।
କୋଉ ଘର କହିଲୁ ସନିଆ?
ଆଜ୍ଞା, ସେଠି ଘର ପୁଅ ସନିଆ।
ଓ, ସେଠି ଘର ପୁଅ ସନିଆ। ଆରେ ସନିଆ!
ଆଜ୍ଞା ଆଜ୍ଞା।
ଆରେ ବହୁତ ଦିନ ପରେ ବାପା ତୋତେ ଦେଖିଲି, ଭାରି ଖୁସି ଲାଗୁଛି ରେ।
ଆଜ୍ଞା।
କୁଆ ଯାଇଥିଲୁ?
ଆଜ୍ଞା, ମୁଁ ଯାଇଥିଲି ବିଦେଶ ଆଜ୍ଞା।
ବିଦେଶ?
ହଁ ଆଜ୍ଞା।
ବିଦେଶ କୋଉ ସହର କେ ବାପା?
ଆଜ୍ଞା, ଯୋଉ କୁଲୁକୁତା ଆଜ୍ଞା।
କୋଉ କୁତା?
କୁଲୁକୁତା।
କୁଲୁକୁତା?
ହଁ ଆଜ୍ଞା।
କୁଲୁକୁତା ନା କୁଲୁ କୁକୁର?
ଆଜ୍ଞା।
କୁଲୁକୁତା ବୋଲି ଗୋଟେ ସହର ଅଛି, କଲିକତା ବୋଲି ଗୋଟେ ସହର ଅଛି।
ଆଜ୍ଞା ଆଜ୍ଞା, ସେଇଗୁଟା ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗି ଯାଉଛି ଆଉ।
ଓ, କଲିକତା ଯାଇଥିଲୁ?
ହଁ ଆଜ୍ଞା।
ଆରେ ସନିଆ।
ଆଜ୍ଞା।
ଭାରି ବିରାଟ ବଡ ସହର ତରେ।
ହଁ ଆଜ୍ଞା।
କଣ ପାଇଁ ଯାଇଥିଲୁ କହିଲୁ?
ଆଜ୍ଞା, ସେଠି ମୋର ଗୋଟେ ବଡ ବିଜନେସ ଅଛି ଆଜ୍ଞା।
ବଡ ବେପାର?
ହଁ ଆଜ୍ଞା।
କୋଉ ବେପାର କରୁଛୁ କହିଲୁ ବାବା?
ଆଜ୍ଞା, ସେଠି ମୋର ଗୋଟେ ସ୍ତ୍ରୀ ଦୋକାନ ଅଛି।
କି ଦୋକାନ?
ସ୍ତ୍ରୀ ଦୋକାନ ଆଜ୍ଞା।
ତୁ ସେଇଆ କହୁଛୁ ନା ମତେ ଓଲଟା ଶୁଭୁଛି ହୋ?
ଆଜ୍ଞା, ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ସ୍ତ୍ରୀ ଦୋକାନ?
ହଁ ଆଜ୍ଞା।
କେତେ କାହାଙ୍କ ସ୍ତ୍ରୀକୁ ନେଇକି ଦୋକାନ କରୁଛୁ ହୋ?
ଆଜ୍ଞା, ସେଇ ସ୍ତ୍ରୀ ନୁହଁ ଆଜ୍ଞା।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ ସ୍ତ୍ରୀ।
ଏଇ ସ୍ତ୍ରୀ?
ହଁ ଆଜ୍ଞା।
ଆରେ ଏଇଟା ଗୋଟେ ସ୍ତ୍ରୀ।
ଆଜ୍ଞା, ଯୋଉ ଲୁଗାପଟା ସଫା କରିକି ଆଣିକି ସ୍ତ୍ରୀ କରୁନାହାନ୍ତି?
ଓ ସ୍ତ୍ରୀ।
ହଁ ଆଜ୍ଞା।
ତୁ ବାପା ଯେମିତି ପାଟି ଲଖଉଛୁ, ମୋ ଠେଙ୍ଗୁରେ ବାଜିବ, ତୋ ଠେଙ୍ଗୁରେ ବାଜିବ। ଆରେ ସ୍ତ୍ରୀ ଦୋକାନ କରିଛୁ?
ହଁ ଆଜ୍ଞା।
ସେ କଥା କହୁନୁ ଏ ସନିଆ।
ଆଜ୍ଞା।
ପେଟ ପାଟଣା ପାଇଁ ଗଲୁ, ଭଲ କଲୁ, କିଛି ଅସୁବିଧା ନାହିଁ ଯେ।
ହଁ ଆଜ୍ଞା।
ଯେ ବାପା, ତୁ ତ ଆମ ଗାଁର ଏକମାତ୍ର ଧୋବା ଘର ପୁଅ।
ଆଜ୍ଞା।
ଆମ ଗାଁର ଲୁଗା ପଟା, ସେବା ଶୁଶ୍ରୂଷା, ଭଲ ମନ୍ଦ, ପୁଣ୍ୟ ପର୍ବ ସବୁ କିଏ କରିବ ରେ?
ଆଜ୍ଞା, କିଏ କରିବ ମାନେ? ମୋ ସ୍ତ୍ରୀ କି ଛାଡିକି ଯାଇଛି ଗାଁରେ, ସିଏ କରୁଛି।
କାହାକୁ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀକୁ?
ହଁ ଆଜ୍ଞା।
ତୋ ସ୍ତ୍ରୀ ଗାଁ କାମ କରୁଛି?
ହଁ ଆଜ୍ଞା, କରୁଛି।
ପୁଅ, ତୁ ମାନେ ଖାଲି ଛାଡିକି ଯାଉଥିଲୁ ବୋଲି କହୁଛୁ ନା ତୋ ପାଖରେ କିଛି ଡାଟା ଅଛି?
ଆଜ୍ଞା, କଣ ତାକୁ ତ 6 ମାସ ହେଲା ଗାଁରେ ଛାଡିକି ଗଲେଣି, ସେ ଗାଁ ସେବା କରୁନି ଆଉ କଣ କରୁଛି?
ତୁ ଯେତିକି ଦିନ ହେଲା ନାହୁଁ, ସେତିକି ଦିନ ହେଲା ଗାଁ କାମ ଜମା ହଉନି।
ଆଜ୍ଞା।
ଜମା ନାହିଁ।
ଜମା ହଉନି?
ଜମା ହଉନି।
ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ ଆଜ୍ଞା।
ହଉ, ମୁଁ ଯଦି ମିଛ କହୁଛି, ମୋ କଥାର ବିଶ୍ୱାସ?
ହଁ।
ତାହେଲେ ତୋ ସାଇଡରେ, ଆଗରେ, ପଛରେ ସବୁ କେତେ ବାପା, ମା, ଭଉଣୀ, ଭାଇ ସବୁ ବସିଛନ୍ତି ଦେଖୁଛୁ ଟି?
ହଁ।
ପଚାରିବୁ ଦେଖିବା କାହା ଜଣେ ଖାଲି କହିଦଉ ଗାଁ କାମ ହଉଛି ବୋଲି।
ପଚାରିବି ତ?
ପଚାରେ।
ପଚାରୁଛି।
ମଉସା, ମଉସା, ମୋ ସ୍ତ୍ରୀ ତମର କରୁନାହିଁ? ତମର କରୁନାହିଁ? ମଉସାଙ୍କର କରୁନାହିଁ। ଭାଇ, ମୋ ସ୍ତ୍ରୀ ତମର କରୁନାହିଁ ନା? କଣ ଏପଟେ ମନେ କରେନି। ମଉସା, ମୋ ସ୍ତ୍ରୀ ତମର କରୁନାହିଁ? ଭଲ କରୁଛି। ଏପଟେ ମଉସା କହୁଛନ୍ତି ଭଲ କରୁଛି ବୋଲି।
ଭଲ କରୁଛି?
ହଁ।
କୋଉ ମଉସା କହିଲୁ ସେ?
ଏଇଠି ନେଳିଆ ଗଞ୍ଜି ପିନ୍ଧିଛନ୍ତି।
ନେଳିଆ ଗଞ୍ଜି ପିନ୍ଧିଛନ୍ତି?
ଏଇଠି।
କଣ ନାଁଟା ତାଙ୍କର ଜାଣିଛୁ ନା ଖାଲି ପଚାରୁଛୁ ମ?
ମଉସା, ତମ ନାଁଟା କଣ ଟିକେ କହୁନାହାନ୍ତି? ତମ ନାଁଟା?
ଆରେ ଆରେ ନଡୁଆ ମଉସା, ନଡୁଆ ମଉସାଟି ତାଙ୍କର ଅଛି, ତାଙ୍କର ଭଲ ରହୁଛି, ତାଙ୍କର ଅଛି ଭାବନା ବଟା ବୋଲି ଭଲ ରହୁଛି।
ନବକିଶୋର।
ଆଉ ତା ମାନେ କଣ?
ମଉସା,
ଭାବନା ଗୋଟା ଅଛି ନା।
ମଉସା, ମୋ ସ୍ତ୍ରୀ ସାଥିରେ ତମେ ତାହେଲେ ଚଲେଇଛ ଆଉ ତମର ଭଲରେ କରୁଛି କହୁଛ?
ଆରେ
ଗାଁ ଯାକ କାହାର କରୁନି, ତମର ଖାଲି କାହିଁ କରୁଛି?
ହଁ, ହେଇ କଥା।
ଏ?
ପଚାର ପଚାର।
ନା, ସତ କହ ମଉସା, ଆଜି ଧରା ପଡିଗଲା ଆଉ। ହଁ ତ, ଧରା ପଡିଯାଇଛି ଆଉ। ଆଜ୍ଞା, ମୁଁ ତ ଏଇଠି ସମସ୍ତଙ୍କୁ ବୁଝିଲି ଯେ ସେ କହୁଛନ୍ତି ଗାଁ କାମ ହଉନି।
ହଉନି।
ତାହେଲେ ମୋ ସ୍ତ୍ରୀ ଯାଉଛି କୁଆଡେ, କରୁଛି କଣ?
ତୋ ସ୍ତ୍ରୀ କରୁଛି କଣ? ଜଣକୁ ତ ଧରିଲୁ ଏ ନଡୁଆ ମଉସା।
ଆଉ?
ଆଉ ଅଛନ୍ତି।
ଆହୁରି ଅଛନ୍ତି?
ଆହୁରି ଅଛନ୍ତି ରେ।
ଏ?
ଆଉ ତୋ ସ୍ତ୍ରୀ ତାହେଲେ ଆସୁ, ତୁ ନିଜେ ପଚାରିକି ବୁଝିଦବୁ ମୁଁ ସତ କହୁଛି ନା ମିଛ।
ନାଇଁ। ସାନ୍ତେ, ଫେରିବା ସମୟ ହେଲା ତ?
ତାର ଫେରିବା ସମୟ ହେଲା। ହଁ।
ତାହେଲେ ଆସୁ ଆଜି ସେ ସାଲି ମାଇକିନା, ଆଜି ତାର ପିଟି ପିଟି ଏରିଆ ଫଟେଇବି, ସିଏ ଆଜି ମତେ ଚିହ୍ନିବ।
ନାଇଁ, ତୁ କଣ ଗୋଟେ ବ୍ୟବସ୍ଥା କରିବୁ?
ହଁ, ନିଶ୍ଚିତ ବ୍ୟବସ୍ଥା କରିବି ନା।
ଗାଁ କାମଟା କରିବୁ ଟି?
ଗାଁ କାମ ନିହାତି ହବ। ମୁଁ ଗୋଟେ କାମ କରୁଛି।
ହଁ।
ସାନ୍ତେ, କଲିକତା ଯାଇଥିଲି ତ।
ହଁ, ହଁ।
କଲିକତି ଗଞ୍ଜେଇ ଟିକେ ଆଣିଛି।
ଆଚ୍ଛା।
ମୁଁ ଯାଉଛି ଏଇ ବରଗଛ ଆଡେ ମାରିକି ଆଉଛି।
ହଁ।
ମୋ ସ୍ତ୍ରୀ ଆଡେ ତାକୁ ବାଟେ ବାଟେ ଘରକୁ ପଠେଇଦବ।
ହଁ।
ପଠେଇଦବ।
କଣ କହିବି?
କହିବୁ ତ ସନିଆ ଆଇଛି ତ ଖୋଜୁଥିଲା ଆଉ।
ଆଚ୍ଛା, ହଉ, ଠିକ।
ପଠେଇଦବ।
ଯା ଯା ଯା।
ହାଟକୁ ଆସୁ ଆସୁ ପଚାରୁଛି ନାନୀକୁ ହାଟକୁ। ହଉ ହଉ ହଉ। ଆମ ଗାଁରେ କଣ ଏତେ ଲୋକ? କାହିଁ ଗଲା ବେଳେ ତ ମୁଁ ଏତେ ଲୋକ ଦେଖିନଥିଲି, ଇଏ ଆସିଲା ବେଳେ ଏତେ ଲୋକ କୁଆଡୁ ଆସିଲେ? ନାଇଁ, ଆମ ଗାଁରେ କଣ ହଉଥିବ, ନହେଲେ ଏତେ ଗହଳି କଣ ପାଇଁ? ମୁଁ କାହାକୁ ଯାଉଛି ପଚାରିବି, କାହାକୁ ପଚାରିବି? ମଉସା, ଏ ମଉସା, ଆମ ଗାଁରେ କଣ ହଉଛି? ଆମ ଗାଁରେ ସମସ୍ତେ ତ ଏଠି ଅଛନ୍ତି, ହେଲେ ମୋ ସାଆନ୍ତି କୁଆ ଗଲେ? ଏତେ ଲୋକ ଭିତରୁ ସାଆନ୍ତିକୁ ଖୋଜିବି। ସାଆନ୍ତି, ସାଆନ୍ତି, ସାଆନ୍ତି।
ହଁ।
ସାଆନ୍ତି।
ହଁ ମା।
ଆପଣ କୋଉ ପଟେ?
ଏଇପଟେ।
କୋଉ ପଟେ?
ପଛପଟେ।
ମୋ ପଛପଟେ?
ହଁ।
ନାଇଁ ମା।
ହଁ ମା।
ସାଆନ୍ତି।
ହଁ।
ଆପଣ ଏଇଠି ବସିଛନ୍ତି?
ହଁ, ଏଇଠି ବସିଛି।
ସାଆନ୍ତି।
ହଁ।
ମୁଁ ଆପଣଙ୍କୁ ଆଗକୁ ଗୋଟେ ଡିଆଁଟେ ମାରି ଦଉଛି।
ହଁ, ମାରୁ। ମୁଣ୍ଡିଆ ମାରୁଛୁ କି? ହଉ ମା, ବାଇଶ ଲକ୍ଷଣୀ ହେଇଥା, ବହୁତ ଦିନ ବଞ୍ଚିଥା।
ସାଆନ୍ତି, ଏତିକି ତମ ଆଶୀର୍ବାଦ ଥାଉ। ସାଆନ୍ତି।
ହଁ।
ଗୋଟେ କଥା ପଚାରିବି?
ହଁ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଆଲୋ ମା, ତୁ କିଏ କଣ ଆମ ଗାଁକୁ ଆଇଲୁ, ମୁଣ୍ଡିଆଟେ ପାଇଲୁ? କିଏ କହୁନୁ, ତୋ ନାଁଟା କଣ?
ତମେ ମତେ ଚିହ୍ନି ପାରିଲନି?
ନାଇଁ।
ସତ ଚିହ୍ନି ପାରିଲନି?
ନାଇଁ।
ମଲା ମଲା, ଇଏ ଚିହ୍ନି ପାରିଲେନି, ତମେ କଣ ଚିହ୍ନିବ ମ? ସାଆନ୍ତି।
ହଁ।
ମୁଁ ପରା ସେଇଠିକାର ବୋଉ ହଲା ହଲି।
କିଏ?
ସେଇଠିକାର ବୋଉ ହଲା ହଲି।
କୋଉଠି ଘର ବୋହୂ ତୁ?
ମୁଁ ପରା ସେଠି ଘର ବୋଉ ହଲା ହଲି।
କୋଉଠି କୋଉଠି ଘରଟା କୋଉଠି ତୋର?
ଓଡିଆରେ କହିବାକୁ ପଡିବ ବୋଧେ ଆଉ।
ହଁ, କହୁନୁ, ଓଡିଆ କହ।
ନାଇଁ, ହସନି, ମୁଁ କହୁଛି। ମୁଁ ପରା ସନା ସେଠି ସ୍ତ୍ରୀ।
କିଏ?
ସନିଆ ମାଇପ ମୁଁ।
ଏଇ ଆମ ସନା ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା। ହେଲୋ ମା।
ଶାନ୍ତି।
ତୁ ଯାଇଥିଲୁ କୁଆଡେ?
ଆପଣ ଜାଣିନାହାନ୍ତି?
ନାଇଁ।
ନାଇଁ, ଆପଣ ଜାଣିବା ବି ଦରକାର ନାହିଁ। ହେଲେ ସାନ୍ତି, ମୁଁ ଶୁଣିଥିଲି କଣ ମୋର ଆଜି ସିଏ ଫେରିଛନ୍ତି ବୋଲି।
ହଁ। ଆମ ସନିଆ?
ହଁ ସାନ୍ତି।
ଆ ସନିଆ ପରା ଏବେ ଫେରିକି ଗାଁରେ ଧୂଆଁ କରୁଛି ଖାଲି।
ନାଇଁ ମ।
ହଁ।
ନାଇଁ ମ, ଧୂଆଁ କରୁଛନ୍ତି?
ମତେ ଦେଖା ହେଲା।
ହଁ।
ମୁଁ କହିଲି ମୋ ତଣ୍ଟି ବସି ଯାଇଛି, ମୁଁ ତୋ ସାଙ୍ଗରେ କଥା ହେବି। ରୋମୁ ସେଇ ରୋମୁ ଭାଇ ସାଙ୍ଗରେ କଥା ହେଲା। କହିଲା ରୋମୁ ଭାଇ କି କହିଲା ମୋ ସ୍ତ୍ରୀ ଯଦି ଆସିବ, ରୋମୁ ଭାଇ ତାକୁ କହିଦେବେ ସେ ମୋ ପାଖକୁ ମୁଁ ଖୋଜୁଥିଲି ବୋଲି।
ନାଇଁ ମ।
ହଁ।
ସେ କେତେବେଳେ ଆସିଲେଣି?
ସେ ଏଇ ଘଣ୍ଟା ଅଧଘଣ୍ଟା ହେଲା ଆଇଲେଣି, ଆଉ କଣ।
ଶାନ୍ତି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ଯିବି।
ଯିବୁ? ଆଚ୍ଛା, ଘରକୁ ଯାଏ, ସେ କାଇଁ ଘରକୁ ଯିବ ହେଲା, ତୋ ଶାଶୁ ମାନେ ପଚାରିବୁ, ଆରେ ପୁଅ, ତୁ କୁଆଡେ ଯାଇଥିଲୁ?
ହଁ।
କଣ ତୋ ଦେଖା ଦର୍ଶନ ନଥିଲା?
ଶାନ୍ତି।
ମତେ କଣ ଘରେ ଛାଡିକି ଏକୁଟିଆ କୁଆଡେ ଯାଇଥିଲୁ?
ଆପଣ ଟିକେ ମୋ ପଛେ ପଛେ ଆସୁଥାନ୍ତୁ।
ଦୀପୁ ପଠଉଛି।
ନାଇଁ, ମୁଁ ଏକୁଟିଆ ଝିଅ ପିଲାଟି, ସିଏ ମୁଁ ଜାଣିପାରିବିନି କିଛି।
ଦୀପୁକୁ ପଠଉଛି।
ହଉ, ଦୀପୁ ଆସ, ତମେ ବି ଆସ।
ହଁ, ମୁଁ ଯାଉଛି, ଯା।
ମେଳ ହେଇକି ଆସ।
ହଁ, ଯା।
ଆସ।
ହଁ। କଣ ହେଲା? କେମିତି କଣ ଚମକିଲୁ କଣ?
ଶାନ୍ତି।
କଣ ଚାଲୁଥିଲୁ ତ, ପୁଣି କଣ ହେଲା?
ଶାନ୍ତି।
ହଁ।
ଦେଖୁନାହାନ୍ତି, ମୋ ଘର ଭିତର ପଟୁ କବାଟ ପଡିଛି।
ତୋ ଘର ଭିତର ଗୋଟେ କବାଟ ପଡିଛି?
ହଁ ଶାନ୍ତି।
କି ଅଜବ କଥା କହୁଛୁ ତୁ।
ତମକୁ ଅଜବ ଲାଗୁଥିବ।
କଣ ଅଜବ ଲାଗୁଥିବ? ତୁ ତ ଘରେ ନଥିଲୁ। ତୋ ଘର
ଘରେ ନୁହଁ, ତାଲା ପକେଇକି ଯାଇଥିଲି। ମୋ ତାଲା ନାହିଁ, ଭିତର ପଟୁ କବାଟ ଦିଆ ହେଇଛି।
ତାଲା ପକେଇଥିଲୁ?
ହଁ ଶାନ୍ତି।
କୋଉ ତାଲା? କବାଡିଆ ତାଲା?
ନାଇଁ ମ।
ଆଉ?
ମୁଁ ଏବେ ଏବେ କିଣିକି ଆଣିଥିଲି।
କୋଉ ତାଲା?
ଏ ଓହଳା ତାଲା ମୋର।
ଏଇଟା କେମିତି ତାଲା ଗୋଟେ ଅଛି?
ଶାନ୍ତି, ମୁଁ କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ।
ତୋ କବାଟ ପୁଣି ଭିତର ପଟୁ ଦିଆ ହେଇଛି?
ହଁ।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ଡାକୁନୁ ଟିକେ।
ଆଁ?
ଡାକେ।
ଡାକିବି?
ହଁ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
କଣ ହେଲା?
କବାଟ ଫିଟିଲାନି ତ।
ଫିଟିଲାନି?
ନାଇଁ ପରା।
ଆଲୋ ମା।
ଶାନ୍ତି।
ଚୋର ପଶିଗଲା କି ତୋ ଘରେ ଆଉ?
ନାଇଁ ମ।
ଆଁ?
ମୁଁ କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ।
ତୁ ଗୋଟେ କାମ କର।
କହୁନାହାନ୍ତି।
ଗୀତ ଗାଇବୁ?
ଗାଇବି।
ଗାଇବୁ?
ହଁ।
ଗାଇବୁ?
ହଁ।
କାଳେ କବାଟ ଫିଟି ଦବ, ଗାଇଦେ।
କି ଜାଣି।
ହଁ, ଗାଇଦେ।
ମୁଁ ଡାକୁଛି ତାହେଲେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି, ଶାନ୍ତି।
କଣ ହେଲା? କଣ ହେଲା? କଣ?
ଆପଣଙ୍କ କଥା ମାନିକି ମୁଁ ଗୀତ ଗାଇଲି।
ହଁ।
କାଇଁ ମୋ କବାଟ ଫିଟିଲାନି ତ।
ଫିଟିଲାନି? ତୁ ଗୋଟେ କାମ କର ମା, ଆଉ ତୁ ବିଳମ୍ବ କରନା। ଖତରା କବାଟଟା ହେଇଛି, ଗୋଟେ ଦିହଟା ତ ଭାଙ୍ଗିଯିବ।
ଓ, କେଡ଼େ ବଡ ବଡ ଲୋକେ କଥାବାର୍ତ୍ତା କରୁଛ। ମୋ କବାଟ ଯଦି ମୁଁ ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ଏଇ ଯୋଉ ପିନ୍ଧିଛୁ ଶାଢୀ, ଚୁଡ଼ି, ଗହଣା ଗାଣ୍ଠି ସବୁ ଦେଇଛି କିଏ?
ଦେଇଛି ମୋ ଭାଇ।
ସେ ଭାଇ କି କହିବୁ ଗୋଟେ ଦେଇଦବ କବାଟ।
ହଁ, ଦବ?
ହଁ।
ହଁ, ଦବ।
ନହେଲେ ଭାଇ କି କହିବୁ ଗୋଟେ ଗାଡି ଦବ, ଆଉ କଣ।
ହଉ ଶାନ୍ତି, ମୁଁ ଆଉ ଡେରି କରୁନି।
ହଁ।
ଯାଉଛି, ବାଡିକି ଭାଙ୍ଗିଦେବି।
ହଁ।
ଚକମକ ତ ସଫଲ କେ ଚଳୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତ ଚକମକ ସଫଲ କେ ଚଳଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ शांत? ये क्या हुआ?
ଆରେ କଣ ହେଲା? କଣ ହେଲା?
शांत, शांत, ମୋ ଘରେ ଗୋଟେ କୁକୁର ପଶିଗଲା ଶାନ୍ତେ।
କଣ?
କୁକୁର ପଶିଗଲା ଶାନ୍ତେ।
କୁକୁର ବସିଗଲା?
ହଁ।
ସନ୍ୟା।
ଆଜ୍ଞା।
ଆରେ ଭାଇ, କୁକୁର ବସିଗଲା କି?
ଆଜ୍ଞା, ମୁଁ ତ ପଶି ଯାଇଛି।
କାମୁଡି ଦବ ପୁଅ, ଦେଖେ ଦେଖେ।
ଆଜ୍ଞା, ଦେଖୁଛି ଆଜ୍ଞା।
ହଁ, ଦେଖେ ଦେଖେ ଦେଖେ।
ଶାନ୍ତେ, ଶାନ୍ତେ, ଭୂତ ଶାନ୍ତେ, ଭୂତ।
ଭୂତ?
ହଁ ଶାନ୍ତେ।
ଭୂତ?
ହଁ ଶାନ୍ତେ।
ଆରେ ଏତେ ଲୋକ ବଇଛନ୍ତି, ଭୂତ କୁଆଡେ ଆସିବ?
ଶାନ୍ତେ।
ଦେଖେ କିଏ ଅଛି ତୋ ଘରକୁ, ଦେଖେ।
ତାହେଲେ ଆପଣ କହୁଛନ୍ତି ଏ ଭୂତ?
ନାଇଁ ରେ ପୁଅ, ସ୍ୱୟଂ ଦେବୀ ତୋ ଘରକୁ ଆଇଛନ୍ତି।
ଶାନ୍ତେ।
ହଁ।
ଇଏ ଯଦି ଦେବୀ ହେଇଥାନ୍ତା, ତାହେଲେ ଚନ୍ଦନ କର୍ପୂର ବାସୁଥାନ୍ତା।
ହଁ।
ଇଏ ବୋଧେ ଆଉ କିଏ ଯେ ଖାଲି ଫୁଟକୁଟିଆ ଫୁଟକୁଟିଆ ଗନ୍ଧଉଛି, ଆମେ କହୁଛ ଦେବୀ।
ପଚାରିଲୁ ସେ କିଏ ତୋ ଘରକୁ ଆଇଛି? ହଁ।
ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ମନେ ମନେ ଭାରି ସିନିୟର ଭାବୁଛ, ମୁଁ ପରିଚୟ ଦେଇଦେବି ଆଉ। ଆଚ୍ଛା, ତମେ କିଏ କହିଲ ମୋ ଘରେ ପଶିଛ?
ଶାନ୍ତେ।
କଣ ଇରେ?
ସେ କଣ ମୋ ଘରେ ପଶିକି ମତେ ପଚାରୁଛି ତମେ କିଏ?
ବୁଢ଼େ ବାହାର ମ ତାର ଛାଡି ଝିଅ।
ସତ କହ, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଜାଣିନୁ?
କେମିତି ଜାଣିବି?
ଆରେ ମୋ ନାଁ ହଉଛି ସନା ସେଠୀ।
ଏ ମା, ଏଇଟା ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆଲୋ ଜାଣିନୁ?
ନା।
ମୋ ଗାଁ ହଉଛି ବଳଗିଆ ନୂଆ ଗାଁ।
ନାଇଁ ମ, ଏଇଟା ତମ ଶ୍ୱଶୁର ଘର ଗାଁ।
କଣ ଚିହ୍ନା ଚିହ୍ନା ଲାଗୁଛ, ଟିକେ ଦେଖେଇଲ ତମର।
ଦେଖି ଦେଖି ଦେଖି, ତମେ କିଏ ମ? ଇଲୋ ମା ତ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ।
ହୋଇକି ଖାଲି ବାପା ତମେ?
ଆଲୋ ଜାଣିଛୁ?
ତମେ କେତେବେଳେ ଆସିଲ?
ଆଲୋ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡରେ ଯାଇ ସବୁଆଡେ ଖୋଜିଲି।
ହଁ।
ତୋର ତ ଦେଖା ଦର୍ଶନ ନାହିଁ। ଏ ମତେ କଣ ପଚାରୁଛୁ କେତେବେଳୁ ଆସିଲୁ?
ଏଇଠି?
ହୁଁ।
ମୁଁ ଏଇଠି ତମକୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରିବୁ? ହଁ, ମାର।
ହୋଇକି ଖାଲି ବାପା, ତମେ ମତେ କଣ ପାଇଁ ମାଇଲ?
ତତେ ମୁଁ ମାରୁନଥିଲି।
ଆଉ?
ତୁ ଯୋଉ ଡିଆଁ ମାରିଲୁ ନୁହଁ କି, ଏଇଟା ମୁଁ ଆଶୀର୍ବାଦ କରୁଛି।
ଆଶୀର୍ବାଦ କରୁଥିଲ?
ହଁ।
ତମେ କେତେବେଳୁ ଆସିଲଣି?
ତୁ କୁଆ ଯାଇଥିଲୁ ଆଗ ସତ କହିଲୁ ମତେ।
ତମେ ମତେ ଖୋଜୁଥିଲ?
ତତେ ଖୋଜୁଥିଲି ମାନେ, ଆଲୋ ଗାଁର ଚାରିପଟେ ତତେ ଖୋଜିଲି, ଯାହାକୁ ପଚାରିଲେ ସେ ମନା କରୁଛି ନାଇଁ ଆମେ ତାକୁ ଦେଖିନୁ, ସେ କାହା ସାଥିରେ ଯାଇଥିବ ସିନେମା ଦେଖି ଆଉ।
ଖୋଜିଲା କି ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଇଁ ବାପ ଘରେ ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରୁଛି ମୁଁ ଏକା ଏକା।
ତୁ ବାପ ଘରକୁ ଯାଇଥିଲୁ?
ହଁ।
ଆଉ ବୋଉକୁ ତୋର ବଡ ବେମାର ହେଇଛି?
ହଁ ପରା।
ଶାନ୍ତେ, ଶାନ୍ତେ।
କଣ କିରେ?
ଶାନ୍ତେ, ସିଏ କହୁଛି ତା ବୋଉକୁ କୁଆଡେ ଗୋଟେ ବଡ ବେମାର ହେଇଛି।
ବଡ ବେମାର?
ହଁ।
ଆରେ କୋଉ ବେମାର କିରେ?
ସତ କହିବି?
ହଁ, ସତ କହିଲୁ।
ମୋ ବୋଉକୁ ସାପ କାମୁଡି ଦେଇଥିଲା।
ଶାନ୍ତେ, ତା ବୋଉକୁ କୁଆଡେ ସାପ କାମୁଡି ଦେଇଥିଲା।
ଆରେ କି ସାପ?
କୋଉ ସାପ କାମୁଡିଥିଲା କହିଲୁ?
ଦଣ୍ଡ ସାପ।
ଦଣ୍ଡ ସାପ। ସାପେ ଦଣ୍ଡ ସାପ କାମୁଡି ଦେଇଥିଲା।
ଆରେ ପୁଅ, ତା ମାକୁ ଧଣ୍ଡ ସାପ କାମୁଡିଥିଲା।
ହଁ।
ଆମର ବାରହା ଥିଲା, ତାକୁ ଡାକିଦେଲୁନି?
ହେଁ? ବାରହାକୁ ଡାକି ଦେଇଥିଲେ ଛଡେଇ ଦେଇଥାନ୍ତା ବିଷ।
ହଁ, ଶୁଣ।
ହେଁ?
ଶୁଣି ଆସ।
ହଁ, କହିଲୁ।
ସତ କହୁଛି, ମୁଁ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ହେଁ, ସତ କହୁଛୁ?
ସତ।
ଏ ଗାଁ ଭାଇ ମାନେ ସବୁ ମିଛ କହୁଛନ୍ତି।
ଗାଁ ଭାଇ ମାନେ କଣ କହୁଛନ୍ତି?
ତୁ ଗାଁ କାମ ଜମା କରୁନୁ, ସବୁ ୟା ସାଥିରେ ତା ସାଥିରେ ସବୁଦିନ ଟୋକାଙ୍କୁ ଧରିକି ଯାଉଛୁ ସିନେମା ଦେଖି।
ଆଉ କିଏ କହିଲା ମ?
କିଏ କହିଲା ମାନେ, ଏଇଠି ଯୋଉ ମଉସା ବଇଛନ୍ତି କହିଛନ୍ତି।
ମୁଁ ନାଇଁ, ତାଙ୍କ ଉପରେ ବିଶ୍ୱାସ ହଉଛି ମୋର?
ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ ହଉନି।
ଏକର ମଉସା କହିଛନ୍ତି ତାଙ୍କ ଘର କାମ ଜମା ହେଇନି।
ଆଉ ନା, ତାଙ୍କ ଉପରେ ତମର ବିଶ୍ୱାସ?
ଏଁ?
ମୋ ଉପରେ ବିଶ୍ୱାସ ନାହିଁ?
ନା, ମୋର ତାଙ୍କ ଉପରେ ବିଶ୍ୱାସ। ଗାଁ ଯାକ ସମସ୍ତେ କହୁଛନ୍ତି, ତୁ ଏକୁଟିଆ ସତ କହିଦଉଛୁ।
ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ହଁ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଗୋବରା ତୋର। ରଜ କରି, ଆରେ ରଜ କରି, ରୁହ ଚୁପ, ପାଟି ବନ୍ଦ କର, ରଜ କରି।
ତୋ ତ କମ ସାହସ ନୁହଁ, ମୋ ସାଆନ୍ତ ମାନଙ୍କ ଆଗରେ ତୁ ମତେ ଏମିତି ବାଡେଇବୁ?
ତମେ ମତେ କଣ ପାଇଁ ମାଇଲ?
ତୁ ଗାଁ କାମ କାହିଁ କରୁନୁ?
ମୁଁ ଗାଁ କାମ କରୁଛି।
ତୁ ଗାଁ କାମ କରୁଛୁ?
ହଁ।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ତମେ କଣ ପାଇଁ ମତେ ବାଡଉଛ? କଣ ପାଇଁ ବାଡଉଛ?
ଏ ବାଡଉନି, ମୁଁ ଗେଲ କରୁଛି ତୋତେ।
ଆରେ ବାଡ଼ିଖିଆ, ମା ତତେ ଜନ୍ମ ଦେଲା, ଏନ୍ତୁଳି ସାରେ ତଣ୍ଟି ନ ଚିପିଲା। ରଜ କରେ, ଆରେ ରଜ କରେ, ତୁ ତ ନ ମଲୁ ଖାଇ ଖୋଜିଲା, ରଜ କରେ। ଆଉ ଦିନ ହେଲେ ବାଡେଇବନି, ହେଲା? ମନେ ରଖିଥା, ମୁଁ ଆଇଛି ମଝିଆ ଖଣ୍ଡକୁ, ହେଲା? ଆଉ ଦିନେ ହେଲେ ବାଡେଇବନି।
ଇଲୋ ମା, ତୋ ଅସ୍ତ୍ର ପାଉନୁ ଅଛି?
ନା ପରା।
ହଁ?
ନା, ମୁଁ ଘର ଓଳେଇକି କୋଉଠି ଗୋଟେ ଥୋଇଦେଲି, ମୋ ଝାଟୁଆଟା ମୁଁ ପାଉନି ପରା। ଆଜି ପାଉନି, ନହେଲେ ତମ କିରଣ କିରକିରି ହଜେଇ ଦେଇଥାନ୍ତି। ଇଆଡ଼େ ବି।
ଇଆଡ଼େ ଅଣ୍ଡୁନୁ, ତୋ ପଛଆଡ଼େ ମାଉସୀ ମାନେ ବଇଛନ୍ତି।
ମୋ ଝାଟୁଆ ତ ନାହିଁ।
ତାଙ୍କ କଳି ଜଗିଲା, ତାଙ୍କ ଝାଟୁଆଟା କେମିତି ବାହାରୁଛି?
ଡାକି ମାଉସୀ, ତମ ଝାଟୁଆଟା ଆଇଲେ ବାରିକରେ ଝଲମଲ ଛଡେଇ ଦଉ।